ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଥିଲା, କାହିଁକିନା ଝିଅ ଯିବ ତା କଲେଜରେ, ତାର ଟିକେ କାମ ଅଛି, ତା ସାନ ବାପାଙ୍କ ସାଙ୍ଗରେ ଯିବ। ତେଣୁ ସେତେବେଳେ ଯିବ ତ ମୋତେ ଶୀଘ୍ର ଉଠିକି ତାକୁ କିଛି ହେଲ୍ପ କଲେ ସେ ବାହାରିକି ଯାଇପାରିବ। ଯେମିତିକି ତା ଡ୍ରେସ୍ କେଉଁଠି ଅଛି କିମ୍ବା ଖାଇବାକୁ ତାକୁ ଦେବାକୁ ପଡ଼ିବ, ତ ପାଣି ବୋଟଲ୍ ନେବ କିମ୍ବା ଅଲଗା କିଛି ଡକ୍ୟୁମେଣ୍ଟ ତାର ବାହାର କରିଦେଲେ ସେ ନେଇକି ଯିବ ସାଙ୍ଗରେ। ସେଥିପାଇଁ ମୁଁ ଟିକେ ଶୀଘ୍ର ଉଠିଥିଲି ଆଉ ସେ ବି ଉଠିଥିଲା। ଝିଅ ବାହାରିକି ଗଲା, ତାପରେ ମୋର ଆଉ କିଛି କାମ ରହିଯାଇଛି। ଅନ୍ୟମାନେ କେହି ଉଠି ବି ନାହାନ୍ତି। ନେତା ଉଠିକି ତାର ଅଲଗା କାମ କରୁଛି, କିନ୍ତୁ ଆଉ କେହି ଉଠିନାହାନ୍ତି, ପିଲାମାନେ ବି ଆଉ ଉଠିନାହାନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ସଜାସଜି କରିଦେଇଥିଲି, ତାପରେ ଚା ବସେଇଥିଲି। ପ୍ରତ୍ୟେକଙ୍କ ଘରେ ତ ସକାଳୁ ଚାଟା ହେଲା ନିୟମିତ କାମ। ଖରା ହେଉ କି ବର୍ଷା, ଶୀତ, ଯେଉଁ ସିଜନ୍ ହେଲେ ବି ଚା ନିହାତି ଆବଶ୍ୟକ। ଏମିତି ଗୋଟେ ଗୋଟେ କାମ ସରୁ ସରୁ ସାର୍ ତାଙ୍କର ସ୍କୁଲ ବାହାରିଲେ, ଆଉ ମୋର ଅଲଗା କାମ ସବୁ ଥିଲା। ଆଉ ଆମ ପିଲାମାନେ, ମଝିରେ କରେଣ୍ଟ କଟିଯାଇଥିଲା 2 ଦିନ ଆମର, ତ ଇନଭର୍ଟର୍ ବି ଚାର୍ଜ ଆଉ ରଖୁନି ବେଶୀ, ତେଣୁ କ୍ୟାଣ୍ଡେଲରେ ଆମେ କାମ ଚଳେଇଥିଲୁ। ସେ ଯେଉଁ କ୍ୟାଣ୍ଡେଲରୁ ଯାହା ପୁଣି ମେଲ୍ଟ ହେଇକି ତଳେ ପଡ଼ିଥିଲା, ତାକୁ ଆମ ଝିଅ ରଖିଥିଲେ ରାମ୍ପିକି। ଦୁଇ ଜଣ ଯାକ ଦେଖନ୍ତୁ, ନିଜେ ଚୁଲି ଲଗେଇକି ତାକୁ ପୁଣି ରିୟୁଜ୍ କରିବେ। ଆମର ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ୱାନ୍ ଟାଇମ୍ ୟୁଜ୍, ଆଉ କିଛି ଜିନିଷ ଅଛି ରିୟୁଜ୍ ହେଇପାରିବ। ଆଉ ପ୍ରାୟ ଏଇ କାମ ବହୁତ ଥର କରିଛନ୍ତି ଆଗରୁ, ଦୀପାବଳିରେ ବି କରନ୍ତି। ତାଙ୍କ ସେ ତାକୁ ସବୁ ମେଲ୍ଟ କରେଇକି ତା ପୁଣି ତାକୁ ସୂତା ତା ଦେହରେ ଦେଇଦିଅନ୍ତି, ଯେଉଁ ପଇତା ସୂତା, ଆଉ ୟୁଜ୍ ଆଣ୍ଡ ଥ୍ରୋ ଚା କପ୍ରେ ତାକୁ କରନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଦେଖିବା ପାଇଁ କମ୍ ସମୟ ସହଜ ଲାଗୁଥିବ ଆଉ ଭାବୁଥିବେ କମ୍ ସମୟରେ। ନାହିଁ, ତାଙ୍କୁ ଏଥିପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଛି। ଆଉ ଛୋଟ ପିଲା ତ ତାକୁ ନିଆଁ ଜାଳିକି ତା ପାଖରେ, ସେ ନିଆଁ ପାଖରେ ବସିକି ତାକୁ ମେଲ୍ଟ କରିଛନ୍ତି। ମେଲ୍ଟ କଲା ପରେ ତାକୁ ପୁଣି ତାକୁ ୟାକୁ ସେ ଗରମରେ ତାକୁ ଢାଳିଲା ପରେ ତାକୁ ଥଣ୍ଡା କରିବା ପାଇଁ ତାକୁ ଟାଇମ୍ ଦେଇଛନ୍ତି। ଥଣ୍ଡା ହେଲା ପରେ ତାକୁ ସେ ପୁଣି କାଟିକିରି ବାହାର କରୁଛନ୍ତି। ଏଇ ଯେଉଁ ତିନିଟା କ୍ୟାଣ୍ଡେଲ୍ ପୁଣି ତିଆରି କରିଛନ୍ତି, ସେ କି ମିନିମମ୍ ଗୋଟେ ଘଣ୍ଟା ଲାଇଟ୍ ଦେଇପାରିବ। ଆଉ ଏଇସବୁ କାମ ଯଦି ପିଲାମାନେ ଛୁଟି ସମୟରେ କରୁଛନ୍ତି, ଭଲ, ତାଙ୍କ ଟାଇମ୍ ବି ପାସ୍ ହେଇଯିବ ଆଉ ସେ ନିଜେ ନିଜେ କିଛି ସେଲ୍ଫ ଡିପେଣ୍ଡେଣ୍ଟ ବି ଶିଖି ଯାଉଛନ୍ତି ହେବା। ଆଉ ଆଜି ଲଞ୍ଚ ଥିଲା ଏମିତି। ଆମ ଝିଅ ଆସିଲା ବେଳକୁ ଚିକେନ୍ କିଣିକି ଆଣିଥିଲା, ତ ଘରେ ହେଇଥିଲା ଡାଲି, ତରକାରୀ ଯାହା ହେଇଥିଲା, ପାମ୍ପଡ଼, ଆମ୍ବ ଏମିତି ସବୁ ଖାଇଥିଲେ। ସେମାନେ କିଣିକି ଆଣିଥିଲେ, ସେ ତାଙ୍କର ଖାଇଥିଲେ, ଆମେ କିନ୍ତୁ ସାଧା ଖାଇଥିଲୁ। ଯେତେବେଳେ ଛୋଟ ପିଲାମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ହେଲ୍ପ କରନ୍ତୁ, ତ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ସହଜ ହେବ। ଆମର ଭାରତ ସରକାର ଏସବୁ କାମକୁ କେତେ ଦେଉଛନ୍ତି ପ୍ରାୟୋରିଟି, ଆପଣ ଜାଣିଥିବେ। ସବୁ ପିଲା କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ୍ ଜବ୍ ପାଇବେ କି? ନାଇଁ ତ କିଛି ପିଲା ବି ରହିଯିବେ। ସେମାନେ ଯଦି ଏସବୁ କାମ ଶିଖିଥିବେ କିଛି, ଯେମିତିକି ହସ୍ତକଳା କିଛି ଶିଖିଥିବେ, ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ସହଜରେ ହେଇପାରିବେ। ଏସବୁ କାମ ସରିଲା, ଖିଆପିଆ ପିଲାମାନେ କରିଥିଲେ, କିନ୍ତୁ ମୁଁ କିଛି ତେନ୍ତୁଳି ଖରାରେ ଦେଇଥିଲି, ଯାହା ତ ତେନ୍ତୁଳି ମଞ୍ଜି ସହିତ ରହିଲେ ପୋକ ଲାଗିବ, ତେଣୁ ତାକୁ ମୁଁ ଛଡ଼େଇ ଦେଇଥିଲି। ଆଜି ପାଇଁ ଏତିକି।